ସକାଳେ ଖେଳୁଛି ବାତ୍ୟା। ଓଡିଶାକୁ ମୁହଁ କରି ଆସୁଛି, ପୁଣି ମୋଡ଼ ବଦଳାଇ ପଶ୍ଚିମବଙ୍ଗକୁ ଯାଉଛି। ଆଜି ରାତିରେ କ୍ଲିୟର ହେବ ବାତ୍ୟାର ଗତିପଥ। ରାତି ପାହିଲେ ପ୍ରବଳ ବର୍ଷା। ଆଉ ଏପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 13 ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଇଏମ୍ଡି। ସାରା ଦେଶରେ କ୍ରମାଗତ ଭାବେ ବଦଳୁଥିବା ପାଗ ମଧ୍ୟରେ ପାଣିପାଗ ବିଭାଗ ଉତ୍ତର ପୂର୍ବ ଭାରତ ପାଇଁ ବର୍ଷା ସତର୍କ ସୂଚନା ଜାରି କରିଛି। ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଆସାମର ପଡ଼ୋଶୀ ରାଜ୍ୟଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏତିକିବେଳେ ଓଡ଼ିଶାରେ ବି ବର୍ଷା ହେବାର ସମ୍ଭାବନା ରହିଛି। ରାତି ପାହିଲେ 19, 20, 21ରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଉତ୍ତର ପୂର୍ବ ରାଜ୍ୟରେ ଆସନ୍ତା 7 ଦିନ ଧରି ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ କହିଛି ଯେ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉଚ୍ଚତାରେ ନାଗାଲାଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଫେବୃଆରୀ 15ରୁ 21 ମଧ୍ୟରେ ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ତୁଷାରପାତ ହେବାର ସମ୍ଭାବନା ରହିଛି। ଫେବୃଆରୀ ମାସ ଯେତିକି ଆଗକୁ ବଢ଼ୁଛି, ସାରା ଦେଶରେ ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଆଉ ଠିକ୍ ଏତିକି ବେଳେ ରାତି ପାହିଲେ ବର୍ଷା ହେବ। ତେବେ 19 ତାରିଖରେ ଉତ୍ତର ପୂର୍ବ ଅନେକ ରାଜ୍ୟରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଠିକ୍ ଏତିକି ବେଳେ ରାତି ପାହିଲେ ଓଡ଼ିଶାର ଅଧା ଜାଗାରେ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି।